ଦୁନିଆ କଥା କହିବେ। ଉପରବାଲା ଜାଣିଛି ମୋ ହୃଦୟରେ କ'ଣ ଅଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ମୋ ହୃଦୟରେ କ'ଣ ଅଛି। ବାକି ଲାଇଫ୍ରେ ଯଦି ହେଟର୍ସ ନଥିବେ, ମୁଁ କେବେ ଆଗକୁ ବଢ଼ିପାରିବିନି। ବାପି ପଣ୍ଡା ମୋତେ କହିଥିଲା, ତୁ ଗୋଟେ ଅଣକଳାକାର, ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ। ଏବେ ତ ମୁଁ ଦେଖେଇ ସାରିଲାଣି ଯେ ମୁଁ ନଙ୍ଗୁଳି ନର୍ତ୍ତକୀ କି ମୁଁ ଅଣକଳାକାର। ଆହୁରି କିଛି ଜଣ dash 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 କହିଥିଲେ, ତାର ବି ମୁଁ ପ୍ରମାଣ ଦେଖିଛି। ଆଉ କିଛି କହିବା ଦରକାର ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି। ଯା। ପ୍ରଥମ କଥା, ଯେଉଁ ଓଡ଼ିଶାବାସୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ତାଙ୍କର ଯେଉଁ ପାରିଶ୍ରମିକକୁ ମୋ ପଛରେ ଉଡ଼େଇ ମୋତେ ଦେଖିବା ପାଇଁ, ମୋତେ ଭଲ ପାଇବା ଦେଇ, ମୋ ଅଭିନୟକୁ ଦେଖିବା ପାଇଁ, ମୋତେ ଟିକେ ଭେଟ କରିବା ପାଇଁ ଆସୁଛନ୍ତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି ରହିଛି, ମୁଁ ସେଇଟାକୁ କେବେ ଗୋଡ଼ରେ ଗୋଇଠା ମାରିବା ପାଇଁ ଚାହୁଁନି। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ଦୀର୍ଘ 4 ଦିନ ଧରି ହାଉସଫୁଲ୍ ରହିଲା। ତେଣୁ ମୁଁ ଚିନ୍ତା କଲି କି ନାଇଁ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ହାଉସଫୁଲ୍ରେ ଚାଲିଛି ମୋର ଗୌରୀ ଗଣନାଟ୍ୟ ଏବଂ ମୋ ନାଟକ ଦମଦାରରେ ଚାଲିଛି, ସେଇ ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଭେଟି। ସବୁବେଳେ ଏମିତି ମୋର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଥିବ। ମୋ ଜୀବନର ବଞ୍ଚିବା, ମୋ ଜୀବନର ମରିବା, ମୋ ଜୀବନର ପ୍ରତ୍ୟେକଟି ଜିନିଷକୁ ମୁଁ ଓଡ଼ିଶାବାସୀଙ୍କ ହାତରେ ଆଞ୍ଜୁଳିରେ ମୁଁ ସମର୍ପଣ କରିଦେଲି। ମୋ ଦ୍ୱାରା କିଛି ହେଉନାହିଁ ଆଜ୍ଞା, ଉପରବାଲା ଦ୍ୱାରା ସବୁ ହେଉଛି। ସେଇ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସାଙ୍ଗରେ ରହିଥାଉ।
ଯେ ରାନି ପଣ୍ଡାଙ୍କ ଏଭଳି ସାହାଯ୍ୟ ଭବିଷ୍ୟତରେ ବଦଳି ଯିବନି ତ? ମାନେ ରାନି ପଣ୍ଡା ଯଦି ଆଗକୁ କିଛି ହେଇଯାଆନ୍ତି, କିଛି ଷ୍ଟାଟସକୁ ଆସିଯାଆନ୍ତି, ତାହେଲେ ବଦଳି ଯିବେନି ତ?
ଆରେ ଭାଇ, ଏବେ ବି ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ବି କିଛି କରିବା ପୂର୍ବରୁ 500 ଥର ଚିନ୍ତା କରନ୍ତି। ରାନି ପଣ୍ଡା ସେଭଳିଆ ମଣିଷ ନୁହଁ ଆଜ୍ଞା। ରାନି ପଣ୍ଡା ଆଉ ଛାତି ଚିରି ଦେଖେଇ ଦେବନି ଯେ ଆଜ୍ଞା ମୁଁ ହେଉଛି ସଚୋଟ ବୋଲି। ମୁଁ ସଚୋଟ କି ସଚୋଟ ନୁହଁ, ସମୟ ଆସିଲେ କହିବ। ଯଦି ମୁଁ କେବେ ସଚୋଟରୁ ଯଦି କେବେ କୃତ୍ରିମ କାମ କରିବି, ମୁଁ ଓଡ଼ିଶାବାସୀଙ୍କୁ କହିବି, ଯୋଉଠି ରାନି ପଣ୍ଡାକୁ ଦେଖିବ, ଜୋତାରେ ସେକିବ, କାଳିମାଡ଼ କରିବ, ଶଳା ଗଧବରେ ବସେଇକି ନେଇକି ଯିବ।
ରାନି ଅପାଙ୍କୁ ବ୍ରହ୍ମପୁର କ'ଣ, ଯାଜପୁର କ'ଣ, ଭଦ୍ରକ କ'ଣ, ବହୁଆଡ଼ୁ ଲୋକ ଆସୁଛନ୍ତି। କିଛି ଲୋକ ସାଇକେଲରେ ବି ଆସୁଛନ୍ତି। ମାନେ ଏତେ ଭଲ ପାଇବା ସେମାନେ କହୁଛନ୍ତି। ତାଙ୍କୁ ଆମେ ପଚାରିଲୁ, ରାନି ଅପା ଏଠି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ନା? ଆମକୁ ଖାଇବା ପିଇବା ଦରକାର ନାହିଁ, ରାନି ଅପାକୁ ଦେଖିଲୁ ଆମ ପେଟ ପୁରି ଯାଉଛି। କ'ଣ କହିବେ ତାଙ୍କ ପାଇଁ?
ଯାହା ହଉ, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ ହେଇ ରହିବି ଜୀବନ ସାରା ପାଇଁ, ନତମସ୍ତକ ହେଇକି ରହିବି ଜୀବନ ସାରା ପାଇଁ।
ଯେ ରାନୀ ପଣ୍ଡା ସତରେ ରାଜନୀତିକୁ ଆସିବେ ନା ନାହିଁ? ସମସ୍ତେ ଚାହୁଁଛନ୍ତି ଆପଣ ଆସନ୍ତୁ ବୋଲି। ସତକୁ ସତ
ଆଜ୍ଞା, ମୁଁ ବାରମ୍ବାର କହିଛି, ରାଜନୀତିକୁ ମୁଁ ଘୃଣା କରେ, ମୋତେ ପସନ୍ଦ ନାହିଁ ରାଜନୀତି। ଯଦି ଭବିଷ୍ୟତରେ ସେମିତି ଲକ୍ ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଓଡ଼ିଶାବାସୀଙ୍କ ସପୋର୍ଟ ଥିବ, ଡାଇରେକ୍ଟ ରାନି ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ମଇଦାନକୁ ଓହ୍ଲେଇବ। ନହେଲେ ଓଡ଼ିଶାବାସୀଙ୍କର ସବୁବେଳେ ଏମିତି ସାହାଯ୍ୟ ସହଯୋଗ କରୁଥିବ, ଗୋଟେ ସୁନ୍ଦର କଳାକାରଟେ ହେଇକିରି ଜୀବନ ଥିବା ପର୍ଯ୍ୟନ୍ତ ବଞ୍ଚିକି ରହିଥିବ। ମୁଁ ଚାହୁଁଛି ମୋ ମଲା ବେଳକୁ ଯେମିତି ଓଡ଼ିଶାବାସୀଙ୍କର ପାଦ ମୋ ଦୁଆର ମୁହଁରେ ପଡ଼ୁ, ବାସ୍, ଆଉ ମୋତେ କିଛି ଦରକାର ନାହିଁ।
ଆପଣଙ୍କ ଆଖି ଏତେ ଖରାପ ହେଇଯାଇଥିଲା, ଆମେ ଦେଖୁଥିଲୁ ଆପଣଙ୍କ ଆଖି ଫୁଲି ଯାଇଥିଲା ରାଜନୀତିରେ।
ନିହାତି ଭାବରେ ମୋର ସିନ୍ରେ କାନ୍ଦି କାନ୍ଦି ଆଖି ସବୁ ଫୁଲି ଯାଇଥିଲା, ଥଣ୍ଡା ଧରିକି ଏମିତି ଫୁଲି ଯାଇଥିଲା। ମୁଁ କେବେ ଭାବିନଥିଲି ଯେ ମୋ ଆଖି ଯେଉଁ ଟାଇପ୍ର ଫୁଲିଥିଲା, ମୁଁ କେବେ ଅଭିନୟ କରିପାରିବି, ମଞ୍ଚ ଉପରେ ଚଢ଼ିପାରିବି। କିନ୍ତୁ 33 କୋଟି ଦେବାଦେବୀ ଏବଂ ମୋ ହନୁମାନଙ୍କର ଆଶୀର୍ବାଦ, ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୋ ଆଖି ବହୁତ ଜଲ୍ଦି, ଯେତେ ଜଲ୍ଦି ଫୁଲିଲା ସେତେ ଜଲ୍ଦି ଭଲ ହେଇଗଲା। ଯାହା ବି ହଉ, ମୁଁ ଆସି କାଲି କାମ କଲି। ଆଜି ବି ସକାଳୁ ଧୀରେ ଧୀରେ କମିଗଲାଣି। ଆଜି ବି ମୋ ଫେସ୍ ଟିକେ ଭଲ ଲାଗିବ କାମ କରିବା ପାଇଁ ଏବଂ ମୋ ଭଏସ୍ ବି ପଡ଼ିଯାଇଛି, ଆପଣମାନେ ଦେଖୁଥିବେ। ମୁଁ ବହୁତ ଚେଷ୍ଟା କରିବି ଯେ ପୁରା ଲାଉଡ଼ ଭଏସ୍ରେ ଆକ୍ଟିଂ କରିବା ପାଇଁ।
ରାନୀ ଅପା, 4 ରାତି ବର୍ତ୍ତମାନ ଆପଣ ନାଟକ କଲା ବି ପରେ ବି ଆଜି ଲୋକଙ୍କୁ ଖାଇବା ପିଇବା ପାଇଁ ଆପଣ ନିଜେ ଆସିକିରି ସବୁ ଯାକ ଦାୟିତ୍ୱ ନେଇଛନ୍ତି ଆଉ ବୁଝୁଛନ୍ତି, କ'ଣ କହିବେ?
କ'ଣ ଆଉ କହିବି? ଅନ୍ନଦାନ ମହାପୁଣ୍ୟ, ମାନବ ସେବା ମାଧବ ସେବା, ବାସ୍।
ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ମେସେଜ କିଛି?
ତାଙ୍କ ପାଇଁ ମୋ ପାଖରେ ଆଉ କିଛି ଭାଷା ନାହିଁ କହିବା ପାଇଁ। ମୁଁ ସବୁବେଳେ ମୁଣ୍ଡ ନୁଆଇ ଯାଉଛି ତାଙ୍କ ପାଇଁ, ଆଉ କ'ଣ କହିବି?
ମାନେ ଭାଷା କହିକି ତ ଆପଣ ଫେମସ, ପୁଣି କହୁଛନ୍ତି ଭାଷା ନାହିଁ ବୋଲି।
ନାଇଁ, ଭାଷା ମୁଁ ସେଇଠି କହେ ଯୋଉଠି କହିବାର ଆବଶ୍ୟକତା ଥାଏ। ସମସ୍ତେ ମୋତେ ସେଇ ଗୋଟାଏ ପ୍ରଶ୍ନ ପଚାରି ବିରକ୍ତି କରିସାରିଲେଣି ଯେ ଆରେ ଭାଷା କାହିଁ କହୁଛ? ମୁଁ ବି ଗୋଟେ ନାରୀ ଆଜ୍ଞା, ମୁଁ ବି ଗୋଟେ ବ୍ରାହ୍ମଣ ଘରର ଝିଅ, ମୁଁ ବି ଗୋଟେ ସଂସ୍କାର ସଂସ୍କୃତିରେ ବଢ଼ା, ମୁଁ ବି ଗୋଟେ ସମାଜ ଭିତରେ ବଞ୍ଚୁଛି। ମୁଁ ବି ଚାହିଁବି ଯେ ମୁଁ ଶାନ୍ତି ଶୃଙ୍ଖଳା ଭାବରେ ଜୀବନରେ ବଞ୍ଚିବା ପାଇଁ। ତେଣୁ ମୋ ଜୀବନରେ ସେଇଭଳି ଝଡ଼ ଆସୁଛି, ମୁଁ ଯେଉଁଥି ପାଇଁ ବାଧ୍ୟ ହେଉଛି। କିନ୍ତୁ ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି, ଜାଣି ଶୁଣି ଇଜ୍ଜତ ପକେଇବାକୁ ଚାହୁଁନି କି ଜାଣି ଶୁଣି ନାଁ କମେଇକି ଶସ୍ତା ପବ୍ଲିଶ ନେବା ପାଇଁ ଆଜ୍ଞା ଚାହୁଁନି। ମୋ ଜୀବନରେ ସେଇଭଳିଆ ଝଡ଼ ଆସୁଛି ବୋଲି ମୁଁ ବାଧ୍ୟ ହେଇ କହୁଛି। ବାକି ରହିଲା ଭାଷା, ହୃଦୟର ଭାଷା ଆଉ କିଛି ନାହିଁ ଓଡ଼ିଶାବାସୀଙ୍କ ପାଖରେ କିଛି କହିବା ପାଇଁ।
ରାନି ପଣ୍ଡାର ବହୁତ ମିତ୍ର ବି ଅଛନ୍ତି, ଶତ୍ରୁ ବି ଅଛନ୍ତି, କିନ୍ତୁ କିଛି ଜଣ ଏଠି କହୁଛନ୍ତି କ'ଣ ନା ରାନି ପଣ୍ଡା ତାଙ୍କ ପ୍ରମୋସନ ପାଇଁ ବୋଲିକି ଯାତ୍ରାର ଏଠି ଖାଇବା ପିଇବା ଦଉଛନ୍ତି, ତାକୁ କ'ଣ କହିବେ?
ଦୁନିଆ ଲୋକ ଦୁନିଆ କଥା କହିବେ।
ବାଲା ଜାଣିଛି ମୋ ହୃଦୟରେ କ'ଣ ଅଛି, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ମୋ ହୃଦୟରେ କ'ଣ ଅଛି। ବାକି ଲାଇଫ୍ରେ ଯଦି ହେଟର୍ସ ନଥିବେ, ମୁଁ କେବେ ଆଗକୁ ବଢ଼ିପାରିବିନି। ବାପି ପଣ୍ଡା ମୋତେ କହିଥିଲା, ତୁ ଗୋଟେ ଅଣକଳାକାର, ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ। ଏବେ ତ ମୁଁ ଦେଖେଇ ସାରିଲାଣି ଯେ ମୁଁ ନଙ୍ଗୁଳି ନର୍ତ୍ତକୀ କି ମୁଁ ଅଣକଳାକାର। ଆହୁରି କିଛି ଜଣ dash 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 କହିଥିଲେ, ତାର ବି ମୁଁ ପ୍ରମାଣ ଦେଖିଛି। ଆଉ କିଛି କହିବା ଦରକାର ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି।
ବୁଲି କୁହନ୍ତୁ ନା, ଆମେ ଯାଇଥିଲୁ, ଆମ ରାନୀ ଅପା ଆମକୁ ଖାଇବାକୁ ଦେଇଛନ୍ତି, ନାଟକ ଦେଇଛନ୍ତି। ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ଖାଇବା ଦଉଛନ୍ତି? କଣ ପାଇଁ ଖାଇବା ଦଉଛନ୍ତି?
ଦୁଃଖ କଷ୍ଟର ଲୋକ।
ହଁ, ଆପଣ ଯାତ୍ରା ଦେଖିଛନ୍ତି? ଯାତ୍ରା ଦେଖିବେ? କେତେ ଟଙ୍କା ଟିକେଟ?
250, 220, 250, 250।
ପାଖକୁ ଆସୁନାହାନ୍ତି।
200 ଟଙ୍କା, 250 ଟଙ୍କା, 200 ଟଙ୍କା, 250 ଟଙ୍କା ଟିକଟ ତାର।
ଆଚ୍ଛା, ଇଏ
ଏ ଖାଇବା ତାର।
ହାଁ?
ଏଇ ଅନ୍ନ ହଉଛି ଆମ ଏଇ ଅନ୍ନ ହଉଛି ରାନୀ ପଣ୍ଡାଙ୍କର।
ହଁ, କେତେ କେତେ ଖାଇଲେଣି? ପେଟ ପୁରୁଛି ନା ନାଇଁ?
ପେଟ ଫୁଲ, ହାଉସ ଫୁଲ।
ଏ ଇଏ କହୁଛନ୍ତି ରାନୀ ପଣ୍ଡା ଏମିତି ଖାଇବାକୁ ଦେଇକି ଲୋକ।
କିଏ କହୁଛି? ସବୁ ରାଣ୍ଡି ଛିନାଲ ବାଲା ହଉଛନ୍ତି କୋଉଠିକି? ଏଇ ଯୋଉ ନିଶା ମରଣା, କୋ ବାଳ ନିଶା ମରଣା ବର୍ଷା ବାହାର ଅଛି, ସେ କୁହ ସିଏ କିଏ ମାଗେ କଣ ଦାନ ଦରବ କରିପାରୁଛି? ରାନୀ ପଣ୍ଡାରେ ଆମେ ଖାଉଛୁ।
ଭାଇ, କଣ କହିଲ?
କହିବିନି, ରାନୀ ପଣ୍ଡା ଦଉଛି ବା, ଗରିବ ଲୋକର ସାଥୀ ସିଏ ଭାଇ, ଗରିବର ଭଉଣୀ ସିଏ।
ଭାଇ, ବର୍ତ୍ତମାନ ଖଣ୍ଡଗିରି ବହୁ ବର୍ଷ ହେଲା ଯାତ୍ରା ଚାଲିଛି, ଆପଣ କେତେ
ଖଣ୍ଡଗିରି କି ରାନୀ ପଣ୍ଡା ଯାଉଛି ନିଶା ମରଣା ଆଇବ, ଖଣ୍ଡଗିରି କି ବାଡା ହବ ଆଣିକି।
ଆଚ୍ଛା, ଏ ରାନୀ ପଣ୍ଡାକୁ ଆପଣ କେତେ ଭଲ ପାଆନ୍ତି?
100ରୁ 100।
ସରି ସାର୍।
100ରୁ 100। ନିଶା ମରଣ ଆଇବ ଏଇଠିକି, ନଙ୍ଗା କରି ବାଡା ହବ ଏଇଠି, ଚପଲ ମାଡ଼ ଖାଇବ।
ଆଚ୍ଛା, ଏ ଖାଇବା ଟେଷ୍ଟ ହେଇଛି?
ବଢିଆ ଲଙ୍ଗା ଟେଷ୍ଟ ହେଇଛି।
ଖାଇବାଟା ବେଶୀ ଟେଷ୍ଟ ନା ଯାତ୍ରାଟା ବେଶୀ?
ଯାତ୍ରା ବି ହେଇଛି ବଢିଆ, ଖାଇବାଟା ବି ହେଇଛି ବଢିଆ।
ଆଚ୍ଛା, ଗୋଟେ ଡାଇଲଗ କହିଲେ ବଢିଆ।
ରାନୀ ପଣ୍ଡା ଦବ ଦିଟା ଅଣ୍ଡା, ଲବରେ ବାରି ପଡ।
ଆଚ୍ଛା, ଇଏ କୋଉ ଅଣ୍ଡା?
ଦେଶୀ ଅଣ୍ଡା।
ମାନେ ଦେଶୀ ମାନେ କୁକୁଡ଼ା, ବତକ?
ବତକ ତାକୁ ଜାଣିପାରିବ ସାର୍, ବତକ ଦଉଛି କି କୁକୁଡ଼ା ଦଉଛି ଦେଶୀ ଅଣ୍ଡା?
ଆଚ୍ଛା।
ରାନୀ ପଣ୍ଡା କଣ ଦେଶୀ ଦଉଛି ନା କଣ ଇଏ ଦଉଛି? ରାନୀ ପଣ୍ଡା ସମାଜସେବୀ କି? ଆଉ କିଏ ଦଉଛି ଦେଶୀ ଅଣ୍ଡା, ବତକ ଅଣ୍ଡା ଦଉଛି, ଜାଣିପାରୁନ କି?
ଆପଣ ଟିକେ ବେଶୀ ଖୁସି ଅଛନ୍ତି ଲାଗୁଛି।
ମୁଁ ବହୁତ ଖୁସି ଅଛି, 3 ଦିନ ହେଲା ହଉଛି ଦେଖିବାକୁ।
3 ଦିନ ହେଲା?
ହଁ।
ମାନେ ସବୁଥର ପଇସା ଦେଇ ଦେଖୁଛନ୍ତି?
ହଁ, ସିଓର।
ରାନୀ ପଣ୍ଡାକୁ କଣ କହିବେ?
ଶହେ ଶହେରେ ଭଉଣୀ ସମାଜ ସେବା କରେ। ଭାଷା କହୁଥିଲୁ ନାନୀ, ଏବେ କମିଗଲାଣି ରାନୀ ଦିଦିର ଶହେ ଶହେରେ।
ଆଚ୍ଛା, ଏତେ ଲୋକ ତାଙ୍କ ଖାଇବା ଖାଇଲେ, ଆଶୀର୍ବାଦ ଦେବେ?
ହଁ। ବହୁତ ଖୁସିର। କେତେ କେତେ ଜଗର, କେତେ ଜଗତସିଂହପୁର କୋଉଠି, କଟକ କୋଉଠି, ପୁରୀ କୋଉଠି, ଆଉ ଆମର ବାଲେଶ୍ୱର କୋଉଠି, କୋଉ ଜାଗାରେ ଲୋକ ଆସିନାହାନ୍ତି ଖାଇବାକୁ ଏଠି। ସମସ୍ତେ ଦାନ ଧର୍ମ କରି ଖାଉଛନ୍ତି। ମୁଁ ବି ରାନୀ ପଣ୍ଡା ଋଣ ହେଇକି ଖାଉଛି ମୁଁ ଏବେ ଆଇସ୍କ୍ରିମ।
ଆଇସ୍କ୍ରିମ, କ୍ଷୀରି।
ଆଇସ୍କ୍ରିମ କ୍ଷୀରି ବିରି ଲାଗୁଛି।
ତାହେଲେ ରାନୀ ପଣ୍ଡା ପାଖରେ ଆପଣ ଋଣୀ?
ହଁ, ଋଣୀ।
ଆଚ୍ଛା, ରାନୀ ପଣ୍ଡାଙ୍କ ପାଇଁ ଆପଣ କଣ କରିପାରିବେ?
Sure. ରାନୀ ଦିଦି ଇଲେକ୍ସନରେ ଠିଆ ହବ ଯେ ଏବେ ଆସୁଛି, ମୁଁ ଭୋଟ ଦେବି। ସିଓର, ଶହେ ଶହେରେ ଭୋଟ ଦେବି।
କଣ ଏମଏଲଏ ଠିଆ ହେଲେ ଭୋଟ ଦେବେ?
ନାଇଁ, ରାନୀ ଦିଦି ହଉଛି ଆମର ନା ମୁଖ୍ୟମନ୍ତ୍ରୀ। ଏ ଆସିବା ଏଇ ମୁଖ୍ୟମନ୍ତ୍ରୀ ଆମର ରାନୀ ଦିଦି। ନବୀନ ପଟ୍ଟନାୟକ ହଟାଇ ଦବ ରାନୀ ଦିଦି ଶହେ ଶହେରେ।
ଆଚ୍ଛା, ରାନୀ ପଣ୍ଡାଙ୍କ ପାଇଁ ଆପଣ କଣ କରିପାରିବେ?
ରାନୀ ଦିଦି ଯୁଆ ଡାକିବ ସିଆଡ଼େ ଯିବି ମୁଁ, ପୋଷା କୁକୁର ହେଇକି ଯିବି ହେଲେ।
ଓକେ, ଠିକ ଅଛି।